କେଜ୍ରିୱାଲ ଗିରଫ, ଆଜି କୋର୍ଟରେ ହାଜର କରାଯିବ। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଗିରଫ। ଆଜି ସନ୍ଧ୍ୟାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଛି। ଏହି ମାମଲାରେ ତାଙ୍କୁ ସୁରକ୍ଷା ଦେବା ଲାଗି ଦିଲ୍ଲୀ ହାଇକୋର୍ଟ ମନା କରିଦେବା ପରେ ତାଙ୍କୁ ଗିରଫ କରାଯାଇଛି। କୌଣସି ଦୁର୍ନୀତି ମାମଲାରେ ଗିରଫ ହେବାରେ କେଜ୍ରିୱାଲ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। କେଜ୍ରିୱାଲଙ୍କୁ ସୁରକ୍ଷା ଦେବା ଲାଗି ଦିଲ୍ଲୀ ହାଇକୋର୍ଟ ଆଜି ମନା କରିବା ପରେ ପରେ ସନ୍ଧ୍ୟାରେ ଇଡିର ଏକ ଟିମ୍ ସର୍ଚ୍ଚ ୱାରେଣ୍ଟ ନେଇ କେଜ୍ରିୱାଲଙ୍କ ବାସଭବନରେ ପହଞ୍ଚିଥିଲା। ଘର ଭିତରେ ଇଡି ଅଧିକାରୀମାନେ ତାଙ୍କୁ ଜେରା କରୁଥିଲା ବେଳେ ଘର ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତାଙ୍କ ଘର ଭିତରକୁ କାହାକୁ ଛାଡ଼ି ନଥିଲେ ସୁରକ୍ଷାକର୍ମୀ। ଏପରିକି କେଜ୍ରିୱାଲ ଓ ତାଙ୍କ ପରିବାର ସଦସ୍ୟଙ୍କ 5ଟି ଫୋନ୍ ଜବତ କରାଯାଇଥିଲା। 2 ଘଣ୍ଟା ଧରି ଜେରା କରିବା ପରେ ଇଡି କେଜ୍ରିୱାଲଙ୍କୁ ଗିରଫ କରିଥିଲା। 8 ଜଣିଆ ତଦନ୍ତକାରୀ ଟିମ୍ ମନି ଲଣ୍ଡରିଂ ନିବାରଣ ଆଇନର ଧାରା 50 ଅନୁଯାୟୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବୟାନ ରେକର୍ଡ କରିଛି। ଏହା ସହିତ ତାଙ୍କ ଘରେ ଛାନଭିନ ମଧ୍ୟ କରିଛି। ଇଡି ପକ୍ଷରୁ କୁହାଯାଇଛି ଯେ 55 ବର୍ଷୀୟ କେଜ୍ରିୱାଲଙ୍କୁ ଆସନ୍ତାକାଲି ସ୍ୱତନ୍ତ୍ର ଅଦାଲତରେ ହାଜର କରାଯିବ। ଇଡି ହାଜତରେ ତାଙ୍କୁ ଜେରା କରିବା ଲାଗି କୋର୍ଟର ଅନୁମତି ଲୋଡ଼ାଯିବ। ଏବେ ତାଙ୍କୁ ଇଡି ମୁଖ୍ୟାଳୟରେ ରଖାଯାଇଛି। ଆସନ୍ତାକାଲି ଡାକ୍ତରୀ ପରୀକ୍ଷା ପରେ କୋର୍ଟରେ ହାଜର କରାଯିବ। ଅରବିନ୍ଦ କେଜ୍ରିୱାଲଙ୍କ ଆଇନଜୀବୀ ଟିମ୍ ଏହି ମାମଲାର ତୁରନ୍ତ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଯୋଜନା କରୁଥିଲା ବେଳେ ଇଡି ତାଙ୍କୁ ଗିରଫ କରିଥିବା ସମ୍ପର୍କରେ ସୂଚନା ଦେଇଥିଲା। ତେଣୁ ଏବେ ତୁରନ୍ତ ଶୁଣାଣି ପାଇଁ ଆପ୍ ପକ୍ଷରୁ ଆଇନଜୀବୀ ଆଜି ରାତିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତାକାଲି କୋର୍ଟ ମାମଲାର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ଇତିମଧ୍ୟରୁ ଆପ୍ ପକ୍ଷରୁ କୁହାଯାଇଛି ଯେ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ। ଜେଲ୍ ଭିତରେ ରହି ସେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ଦାୟିତ୍ୱ ତୁଲାଇବେ। ଏହି କାମରୁ ତାଙ୍କୁ କେହି ଅଟକାଇ ପାରିବେ ନାହିଁ ବୋଲି ମନ୍ତ୍ରୀ ଆତିଶ କହିଛନ୍ତି। ମୁଖ୍ୟମନ୍ତ୍ରୀ ଗିରଫ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିବାରୁ ତାଙ୍କ ବାସଭବନ ଅଞ୍ଚଳରେ ପୋଲିସ 144 ଧାରା ଜାରି କରିଛି। ବାସଭବନ ବାହାରେ ଦିଲ୍ଲୀ ପୋଲିସ ସମେତ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍ତର ଦିଲ୍ଲୀ ଡିସିପି ମନୋଜ କୁମାର ମୀନା ଅରବିନ୍ଦ କେଜ୍ରିୱାଲଙ୍କ ବାସଭବନରେ ଉପସ୍ଥିତ ଥିଲାବେଳେ ଅନ୍ୟ କେତେକ ଏସିପି ପାହ୍ୟାର ଅଧିକାରୀ ଉପସ୍ଥିତ ଅଛନ୍ତି। ବହୁ ସଂଖ୍ୟାରେ ଆପ୍ ନେତା, ମନ୍ତ୍ରୀ ଓ କର୍ମୀମାନେ ବାସଭବନ ନିକଟରେ ସମବେତ ହେଉଥିବାରୁ 144 ଧାରା ଜାରି କରାଯାଇଛି। ସୂଚନାଯୋଗ୍ୟ ଯେ ଅବକାରୀ ଦୁର୍ନୀତି ମାମଲାରେ ଆପ୍ର ଦୁଇ ବରିଷ୍ଠ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ଗିରଫ ହୋଇ ଏବେ ଜେଲରେ ଅଛନ୍ତି। ସେହିଭଳି ଏହି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ହାଇଦ୍ରାବାଦରୁ ଗିରଫ କରିଛି ଇଡି। ଏବେ ସେ ଇଡି ହାଜତରେ ଅଛନ୍ତି। ସୂଚନାଯୋଗ୍ୟ ଯେ ଇଡି ପକ୍ଷରୁ ଜାରି ନବମ ସମନ ପରେ କେଜ୍ରିୱାଲ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ତାଙ୍କୁ କୌଣସି ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେବାକୁ ଏହା ପୂର୍ବରୁ ହାଇକୋର୍ଟ ମନା କରିଦେଇଥିଲା। କହିଥିଲା ଯେ ବର୍ତ୍ତମାନ ସମୟରେ ଆମେ ଅନ୍ତରୀଣ ରିଲିଫ ଦେବାକୁ ଚାହୁଁନାହୁଁ। ତେବେ କେଜ୍ରିୱାଲଙ୍କ ଆବେଦନ ପରେ କୋର୍ଟ ଇଡି ଠାରୁ ଜବାବ ମାଗିଛନ୍ତି ଏବଂ ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 22କୁ ଧାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।